MS Odia creation ସ୍ୱାଗତ। ସାହିତ୍ୟ ଜ୍ୟୋତି ଏକାଦଶ ଶ୍ରେଣୀ କଳା ବିଜ୍ଞାନ ବାଣିଜ୍ୟ ନିମନ୍ତେ ବିଷୟ ଝେଲମ ନଦୀର ସନ୍ଧ୍ୟା। ସଂକ୍ଷିପ୍ତ ଉନ୍ମୁଖ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ମୂଲ୍ୟ 1 ନମ୍ବର। ଝେଲମ ମାର କୋଳରେ କେଉଁମାନେ ଲାଳିତ? ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। କେଉଁ ମାର କୋଳରେ ଶ୍ରୀନଗରବାସୀ ଲାଳିତ? ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? କାଶ୍ମୀରବାସୀ ଝେଲମ ନଦୀର ପ୍ରଶଂସାରେ ମୁଖର। ଝେଲମ ନଦୀର ଆକାର କିପରି? ଝେଲମ ନଦୀର ଆକାର ବୁଢ଼ାବାଳଙ୍କ ପରି ଅପ୍ରଶସ୍ତ। କାଶ୍ମୀରର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରିଛି? କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ ଝେଲମ ଅଭିନୟ କରିଛି। ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଏ? ଶ୍ରୀନଗରକୁ କାଶ୍ମୀରର ହୃଦୟ ବୋଲି କୁହାଯାଏ। ଝେଲମ କାହାର ପ୍ରଧାନତମ ରକ୍ତ ଧମନୀ ବା ଧମନୀ? ଝେଲମ କାଶ୍ମୀରର ପ୍ରଧାନତମ ରକ୍ତବାହୀ ଧମନୀ। ଝେଲମ ନଦୀର ଦୁଇ ପଟେ ନଗର ଦୁଇ ଅଂଶକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? ନଦୀର ଦୁଇ ପଟେ, ଝେଲମ ନଦୀର ଦୁଇ ପଟେ ନଗର ଦୁଇ ଅଂଶକୁ ଯୋଗସୂତ୍ର ରଖିବା ପାଇଁ 7ଟି ସେତୁ ଗଢ଼ାଯାଇଛି। ଝେଲମ ସବୁଠାରୁ ପ୍ରାଚୀନ ସେତୁର ନାମ କ'ଣ? ଏହା କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା? ସବୁଠାରୁ ପ୍ରାଚୀନତମ ସେତୁର ନାମ ଅଲିକ ଦଲ। ଏହା 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲଶାହଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ଶ୍ରୀନଗରସ୍ଥ ଝେଲମ ନଦୀରେ ଜଳଯାତ୍ରା କଲେ କେତୋଟି ସେତୁ ପାରି ହେବାକୁ ପଡ଼େ? ଶ୍ରୀନଗରସ୍ଥ ଝେଲମ ନଦୀରେ ଜଳଯାତ୍ରା କଲେ 7ଟି ସେତୁ ପାରି ହେବାକୁ ପଡ଼େ। ନୌକାରେ କେଉଁମାନେ ବାସ କରନ୍ତି? ନୌକାରେ ଗୋଟିଏ ପରିବାର ବାସ କରନ୍ତି। କିଏ ହାଉସ୍ ବୋଟ୍ ଓଳାଉଛି ଏବଂ ଉତ୍ତର ଦିଗରେ ଅନାଇ କ'ଣ ଭାବୁଛି? ଘରଣୀ ହାଉସ୍ ବୋଟ୍ ଓଳାଉଛି ଏବଂ ଉତ୍ତର ଦିଗରେ ଅନାଇ କେବଳ ବେଳ ବୁଡ଼ିଗଲାଣି, ତା ସ୍ୱାମୀ ଫେରି ନାହାନ୍ତି। ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇବାର ଉଦ୍ଦେଶ୍ୟ କ'ଣ? ପଥର ଉପରେ ପୌଢ଼ଟିଏ ଲୁଗା ଥୋଇ ପିଟଣାରେ ବାଡ଼େଇଥାଏ, କାରଣ ଲୁଗା ସଫା କରିବାରେ ଶ୍ରମ କମ୍ ହେବ ଓ ହାତରେ ଥଣ୍ଡା ପାଣି ଲାଗିବ ନାହିଁ। ଘାଟ ନୌକାରୁ କିଏ ଜିନିଷପତ୍ର ଉଠାଇ ନେଉଛି? ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣ କ'ଣ ଖାଉଛି? କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ଛାଣ୍ଟ ଖାଟ ଯୁବକ ଜଣକ କିଏ ବୋଲି ଲେଖକ ଭାବୁଛନ୍ତି? ଛାଣ୍ଟ ଖାଟ ଯୁବକ ଜଣକ କଲେଜ ପିଲା ବୋଲି ଲେଖକ ଭାବିଛନ୍ତି। ଲେଖକ ହାଁଜିକୁ କ'ଣ କହିଲେ? ଲେଖକ ହାଁଜିକୁ ତାର ଦେଶରେ ଗୋଟିଏ ଗଳ୍ପ କହିବା ପାଇଁ କହିଲେ। ରାଜା ପୁଅ କାହା ସାଙ୍ଗରେ ସଙ୍ଗାତ ବସିଲା? ରାଜା ପୁଅ ମନ୍ତ୍ରୀ ସାଙ୍ଗରେ ସଙ୍ଗାତ ବସିଲା। କି ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀ ପୁଅ ରାଜାପୁଅକୁ କହିଲା? ଗୋଟେ ରାଜ୍ୟର ରାଜ ଜେମାକୁ ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀ ପୁଅ ଆଗରେ ରାଜାପୁଅ କହିଲା। କିଏ ଭଲ ପିଠା କରି ରାଜ ଜେମାଙ୍କ ପାଖକୁ କାହା ହାତରେ ପଠାଇଲା? ମନ୍ତ୍ରୀ ପୁଅ ଭଲ ପିଠା କରି ରାଜ ଜେମାଙ୍କ ପାଖକୁ ବିକାଳି ହାତରେ ପଠାଇଲା। କିଏ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା ଓ କ'ଣ କହିଲା? ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। ସେ କହିଲା, ଆମ ଦେଶର ରାଜପୁଅ ତୁମକୁ ଲାଗି ଝରି ମରୁଛି, ତା ଜୀବନରେ ଆଉ ଆଶା ନାହିଁ। ମନ୍ତ୍ରୀ ପୁଅଠାରୁ ରାଜପୁଅ କଥା ଶୁଣି ଜେମା କ'ଣ କହିଲେ? ମନ୍ତ୍ରୀ ପୁଅ କଥା ଶୁଣି କୋମଳ ହୃଦୟ ଜେମା କହିଲା, ଯାଅ, ଆଜି ରାତି 10 ଘଡ଼ି ଠେଇଁ ମୁଁ ରାଜାପୁଅକୁ ଦେଖା ଦେଇ ଆସିବି। ପରବୁଦ୍ଧି ପ୍ରଳୟ ଏକଥା କିଏ କାହା ପ୍ରସଙ୍ଗରେ କହିଛି? ପରବୁଦ୍ଧି ପ୍ରଳୟ ଏକଥା ରାଜଜେମା ମନ୍ତ୍ରୀ ପୁଅ ଉଦ୍ଦେଶ୍ୟରେ କହିଛନ୍ତି। କଟୁଆଳ ନଗର ପରିକ୍ରମା ବେଳେ ଏବଂ ତା କାନରେ କେଉଁ ଶବ୍ଦ ବାଜିଲା? ଜଗୁଆଳି ନଗର ପରିକ୍ରମା କଟୁଆଳ କରୁଥିଲା ବେଳେ ଏବଂ ତା କାନରେ କଣ୍ଠସ୍ୱର ଶୁଭିଲା। ରାଜା କଏଦୀ ଘରେ କାହାକୁ ଦେଖିଲେ? ରାଜା କଏଦୀ ଘରେ ରାଜଜେମାର ପୋଷାକରେ ଆଉ ଜଣକୁ ଦେଖିଲେ। ଆଜି ଥିଲା MCQ, ଆଜି ଥିଲା ସଂକ୍ଷିପ୍ତ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। Please subscribe, share, like this video. ଧନ୍ୟବାଦ।